ବସନ୍ତଙ୍କ ନିହାଣ ମୁନ ସ୍ପର୍ଶରେ ଶୁଖିଲା କାଠ ବି ଜୀବନ୍ତ ହୋଇଉଠୁଛି। ବାଟଚଲା ବାଟୋଇଟା ବଢ଼େଇର ନିହାଣ ମୁନର ଠକ୍ ଠକ୍ ଶବ୍ଦ ଶୁଣି ଘଡ଼ିଏ ଅଟକି ଯାଉଛି। ଏମିତି ଲାଗୁଛି କାଠ ମୂର୍ତ୍ତି ଗୁଡ଼ାକ ଯେମିତି ଅନେକ କଥା କହୁଛନ୍ତି। ଆଜିର ପ୍ଲାଷ୍ଟିକ୍ ଯୁଗରେ କାଠ କାରିଗରଟି କଳାର ଭାସ୍କର୍ଯ୍ୟକୁ ସତେ ଯେମିତି ପୁରୁଷ ପୁରୁଷ ଧରି ବଞ୍ଚେଇ ଆସୁଛି। ଏହି କଳା କାରିଗରରେ ପେଟ ପୁରୁନି ସତ, କଳାକାର କିନ୍ତୁ ନିଜର ଲୁହ ଲହୁକୁ ଢାଳି ବଞ୍ଚେଇବାକୁ ପ୍ରୟାସ କରୁଛି ଓଡ଼ିଶାର କାଠ କାରିଗର କାର୍ଯ୍ୟକୁ।
ଆଜ୍ଞା, ପରିଚୟଟା?
ମୁଁ ହେଉଛି ଗାୟକ ସୁଧାକର ଶରତ କୁମାର ସୁତାର। ଏ ଯେଉଁ ଶିଳ୍ପୀଙ୍କର ହସ୍ତକର୍ମ ଉପରେ ଆପଣ ଆଜି ନେବାକୁ ଆସୁଛନ୍ତି, ସିଏ ମୋର ସାନ ଭାଇ। ଆଉ ଆମ ଓଡ଼ିଶା, ଓଡ଼ିଶା ବାହାରେ ଅର୍ଥାତ୍ ଦିଲ୍ଲୀ ପର୍ଯ୍ୟନ୍ତ ତାର ସବୁ କାମ ଯାଇଛି। ଭଲ ଭଲ ନ୍ୟାଚୁରାଲ୍ ଫିଗର ସବୁ ତିଆରି କରେ। ଆମ ବାପା ଥିଲେ ସ୍ୱର୍ଗତ ପୁରୁଷୋତ୍ତମ ସୁତାର, ତାଙ୍କ ପାଖରୁ ସବୁ ଶିକ୍ଷା ଗ୍ରହଣ କରିକି ଆମେ ସବୁ କରିଥିଲୁ। ସିଏ ଆମ ସାନ ଭାଇ, ସେ ଏଇ କାମ ଉପରେ ବେଶୀ ତାର ମାଷ୍ଟରୀ। ହାତୀ ଦାନ୍ତ କାମ ଆଉ ଅନ୍ୟାନ୍ୟ ଖୋଦେଇ କାମ ସବୁ ଗୁଜୁରାଟ, ହଂକଂ ଆଉ ବାହାରକୁ ସବୁ ସପ୍ଲାଏ କରାଯାଏ। ହେଲେ କିନ୍ତୁ ଆମ ଧାମନଗର ବ୍ଲକ ଅପନ୍ତରା ଗେଙ୍ଗୁଟି କୂଳ ବୋମକୁଡ଼ାରେ ଆମ ଘର ଜନ୍ମ। କିନ୍ତୁ ଆମ ବଣମଲ୍ଲୀ ଭଳିଆ ବଣରେ ଫୁଟିକି ଝଡ଼ି ଯାଉଛୁ। କିନ୍ତୁ ଏସବୁ କାହାରି ଶୁଭ ଦୃଷ୍ଟି ପଡ଼ିନି। ବହୁତ ସେ କାମ କରିକି ତା ଜୀବନରେ ଇଏ କରିଛି। ଏମିତିକି ସେ ସମୟରେ ହାଇଦ୍ରାବାଦ ରାମଜୀ ଫିଲ୍ମ ସିଟି ସେ କାମ କରିକି ଆସିଛି। ଆଉ ସେ ବିଷୟରେ ଆମେ ଜାଣିଛୁ। ଆମର କୌଳିକ ବୃତ୍ତି ବି ଚାଲିଛି। ନା, ମୁଁ ନିଶ୍ଚିତ ଗର୍ବ କରିବି ନା, ମୋ ଭାଇ ଯଦି ମୋ ବାପାର ମୋ ବଂଶର ପରମ୍ପରା, ନିଶ୍ଚିତ ଆମେ ଗର୍ବ କରିବୁ ନା।
ହଁ, ନିଶ୍ଚିତ।
ଆମ ଗାଁ, ଆମ ଗାଁର ଗର୍ବ, ଆମ ଅଞ୍ଚଳର ଗର୍ବ, ଆମ ଜିଲ୍ଲାର ଗର୍ବ।
ଆମ ଗାଁ,
କାଠ କାମ ଶିଖିବାକୁ ସେ ଦ୍ୱିତୀୟ ଶ୍ରେଣୀରୁ ବାପାଙ୍କଠାରୁ ମାଡ଼ ଖାଇଛନ୍ତି, ଅନେକ ଗାଳି ମଧ୍ୟ ଶୁଣିଛନ୍ତି। ହେଲେ କେବେ ବି ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି। 6 ବର୍ଷ ବୟସରୁ ଘର ଛାଡ଼ି ଭଲ କାଠ କାରିଗରଟିଏ ହେବାକୁ ମନ ବଳାଇ କଟକ ଚାଲିଯାଇଥିଲେ ବସନ୍ତ। ଭବିଷ୍ୟତକୁ ନ ଦେଖିଥିବା ପିଲାଟି ସେଦିନ ସ୍ଥିର କରିସାରିଥିଲା, କାଠ କାରିଗର ହେଉ, ଓଡ଼ିଶାର କଳା ସଂସ୍କୃତିକୁ ତାଙ୍କ ନିହାଣ ମୁନରେ ସ୍ଥାନ ଦେବାକୁ। ପିଲାବେଳେ ବସନ୍ତ ଦେଖିଥିବା ସ୍ୱପ୍ନ ସତ ମଧ୍ୟ ହେଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବରକୁମା ଗ୍ରାମର ବସନ୍ତ ସୁତାର ବୟସ ଏବେ 60 ଛୁଇଁଲାଣି, କିନ୍ତୁ ଏବେ ବି ଛାଡ଼ି ନାହାନ୍ତି ନିହାଣକୁ। ନିହାଣ ମୁନରେ କେତେବେଳେ ଭାରତର ବୀରପୁତ୍ରମାନଙ୍କର ମୂର୍ତ୍ତି, ଆଉ କେତେବେଳେ ଭାରତୀୟ ବୀର ଯବାନମାନଙ୍କର ସର୍ଜିକାଲ ଷ୍ଟ୍ରାଇକ୍ର ମୂର୍ତ୍ତି ତିଆରି କରି ବିଭିନ୍ନ ମହଲରେ ପୁରସ୍କୃତ ହେବା ସହ ଓଡ଼ିଶାରେ ବେଶ୍ ଲୋକପ୍ରିୟ ହୋଇଛନ୍ତି କାଠ କାରିଗର ବସନ୍ତ।
ଆଉ କ'ଣ କହିବେ ଆପଣ, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ଶୁଖିଲା କାଠରେ ବହୁତ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି, ଏବେ କେତେ ଦିନ ହେଲା କଲେଣି?
ମୁଁ ଆଜ୍ଞା, ମୁଁ ଆଜିକି 50 ବର୍ଷ, ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ 12 ବର୍ଷ କତିରୁ, ମୁଁ 10 ବର୍ଷ କତିରୁ ମୁଁ ବାହାରକୁ ପଳେଇଥିଲି, ନିଖୋଜ ହେଇଯାଇଥିଲି। ହେଲା ପରେ ମୁଁ କାମ ଶିଖିଲା ପରେ ମୁଁ ଆସିଲି 11 ବର୍ଷ ପରେ ଗାଁକୁ। ଆସିଲା ପରେ ମୁଁ କାମ ଶିଖିଥିଲି। ଶିଖିଲା ପରେ ତାପରେ ମୁଁ ଏଇ କାମ ଆରମ୍ଭ କରିଥିଲି। କଲା ପରେ ମୋର କୌଣସି ମୁଁ କାମ କରିକି ବାହାରକୁ ସପ୍ଲାଇ କରୁଥିଲି। ସେ ତ ବନ୍ଦ ବାନ୍ଦ ହେଇଗଲା ସବୁ, ଗଭର୍ଣ୍ଣମେଣ୍ଟ ମାନେ ସରକାର ତରଫରୁ ସବୁ ଇଏ ହେଲା। କାଠ କାମରେ ବହୁତ ଆସିଲା, ମାନେ କଟକଣା ଆସିଲା। ଯେଉଁ କାଠ କି ଆମେ ଯେଉଁ ନନଶାଳ କାଠ, ଯେଉଁଟାକୁ ଆମର କାଠ ଯାହାକୁ ମାନେ ମାନେ ଏଇ ଯେଉଁ ଜାଳେଣୀ କାଠ ହିସାବରେ ଆମେ କାମ କରୁଥିଲୁ ସେ ଚାକୁଣ୍ଡା କାଠରେ।
ଆଉ କ'ଣ ସେଗୁଡ଼ା ସବୁ ପୁଣି ବି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆମେ ଏମିତି କରିକି ଜୀବିକା ନିର୍ବାହ କରୁଛୁ। ୟା ପରେ ଆମେ
ଯେବେ ଶିଖିଲେ, ଆପଣଙ୍କର ଗୁରୁ କିଏ ଥିଲେ?
ମୋର ଗୁରୁ ଥିଲେ ମୋ ସର୍ବପ୍ରଥମ ମୋ ବାପା ଶିଖେଇଥିଲେ। ବାପାଙ୍କ କତିରୁ ମାଡ଼ ଖାଇସାରିଲା ପରେ ମୁଁ ନିଖୋଜ ହେଇଯାଇଥିଲି। ହେଲା ପରେ ମୁଁ ବାହାରେ ଯାଇକି ଭୁବନେଶ୍ୱର ଓଡ଼ିଶା ଇନଷ୍ଟ୍ରୁମେଣ୍ଟରେ ଯାଇକି ମୁଁ କାମ ଶିଖୁଥିଲି। ମାନେ ତାକୁ ବି କେହି ଖବର ପାଇନଥିଲେ। ମୁଁ ଗୋଟେ ପିଠାପୁର ଯାଇ, କଟକ ପିଠାପୁରରେ ମୁଁ କାମ କରୁଥିଲି। ସେଠି ମୋର ଆମର ଗାଁ ଲୋକ ଯେଉଁମାନେ ଦେଖିଥିଲେ, ସେମାନେ ଯାଇକି ଆସିକି ଆମ ଘରେ ଖବର କଲେ, ମୋତେ ଆସିକି ନେଲେ। ନେଲା ପରେ ମୁଁ ସେତେବେଳକୁ 12 ମାନେ 22 ବର୍ଷ ହେଇଗଲାଣି, ମୁଁ କାମ ଭଲସେ ଜାଣିଗଲିଣି। ଆଉ ମୁଁ ଶିଖୁଥିଲି ଓଡ଼ିଶା ଇନଷ୍ଟ୍ରୁମେଣ୍ଟରେ, ଭୁବନେଶ୍ୱର ରସୁଲଗଡ଼ରେ। ଆଉ ସେ ଯେଉଁ ପଥର କାମ ହେଉଥିଲା, ସେ ମୁଁ କାମ କରି ତନ୍ତ କାମ କରିକି ପଠାଉଥିଲି ଭୁବନେଶ୍ୱର, ମାନେ ବ୍ରହ୍ମପୁର ପଠାଉଥିଲି। ମୋର ଠିକାଦାର ଥିଲେ, ମୁଁ ସେଠି ଶିଖୁଥିଲି। ସେଇ ଓଡ଼ିଶା ଇନଷ୍ଟ୍ରୁମେଣ୍ଟରେ ମୁଁ ଯେଉଁ ପଥର ଫଥର ସବୁ ପଡ଼େ ସବୁ ବାହିର, ମୁଁ ସେଠୁ ମୋର ତ କଳା ଅଛି, ମୁଁ ଟିକେ ଟିକେ ସେସବୁ ଫୁଲ ଫୁଲ, ବଗ, ଚଢ଼େଇ, ଗଣେଶ, ମାନେ ବିଭିନ୍ନ ପ୍ରକାର ଠାକୁର ସବୁ ତିଆରି କରେ। ସେଇ ତ ମାଆଙ୍କର ଇଏ, ମୁଁ ଯାହା ହଉ ଶିଖିଥିଲି, ସେଇ କାମ ମୁଁ କରୁଥିଲି।
କେତେ ଆଡ଼ୁ ପୁରସ୍କାର ପାଇଛନ୍ତି?
ମୁଁ 2006ରେ ରଶ୍ମିରଞ୍ଜନ ପଟ୍ଟନାୟକ ମୋତେ ଭଦ୍ରକ ଆମ ଜିଲ୍ଲା କଲେକ୍ଟର ମୋତେ ଦେଇଥିଲେ ମାନେ ଗୋଟେ ସାର୍ଟିଫିକେଟ୍। ଆଉ ଲକ୍ଷ୍ମୀନାରାୟଣ ମିଶ୍ର ଏବେ ଦେଇଥିଲେ, ଏବେ ମାନେ 2 ବର୍ଷ ତଳେ ଦେଇଥିଲେ ମୋତେ। ଆଉ ମୋର ଯେଉଁ DIS ତରଫରୁ ମୁଁ ପାଇଥିଲି, ଆର୍ଟିସିଆନ୍ କାର୍ଡ଼ ପାଇଥିଲି, ମାନେ ଯେଉଁଟାକି ନ୍ୟାସନାଲ୍ ଦିଲ୍ଲୀରୁ ମୋର ସେ କାର୍ଡ଼ ଆସିଥିଲା, ଅଛି ମୋ ପାଖରେ। ଆଉ ପ୍ଲସ୍ ହେଉଛି ଆମର ମାନପତ୍ର, ଆମର ଗାଁରେ ଯେଉଁ ଆମର ଯେଉଁ ଗୋଟେ ମେଳା ମହୋତ୍ସବ ହେଉଥିଲା, ସେଠି ମୋତେ ମିଳିଛି ମାନପତ୍ର।
ବଜାରରୁ ଆରମ୍ଭ କରି ଘରେ ମଧ୍ୟ ପ୍ଲାଷ୍ଟିକ୍ ଚାହିଦା ଦିନକୁ ଦିନ ବଢ଼ାଉଥିଲା ବେଳେ ଏ କାଠ କାରିଗର ସାମଗ୍ରୀ ତା'ର ଲୋକପ୍ରିୟତା ହରାଉଛି। ଓଡ଼ିଶାରେ କାଠର ନିର୍ମିତ ସୁନ୍ଦର ମୂର୍ତ୍ତିଗୁଡ଼ିକ ଦେଶ ବିଦେଶରେ ଏହାର ଚାହିଦା ବଢ଼ୁଥିଲା ବେଳେ କଳାର ଏନ୍ତୁଡ଼ିଶାଳ ଓଡ଼ିଶା ମାଟିରେ ଏହାର ଚାହିଦା କମିବା ସହ ସରକାରୀ ପ୍ରୋତ୍ସାହନ ଅଭାବ ମଧ୍ୟ ଦେଖାଦେଇଛି। ଯଦି ସରକାର କାଠ କାରିଗର କାର୍ଯ୍ୟକୁ ଭରପୁର ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ଯୁବକମାନଙ୍କ ବେକାରୀ ସମସ୍ୟା ଦୂର ହେବା ସହ ଓଡ଼ିଶାର କାଠ କାରିଗର ସାରା ବିଶ୍ୱରେ ଲୋକହୃତ ହୋଇପାରନ୍ତା।
ଆଜି ଆମେ ଯେଉଁ ଟିକେ ଆସିଥିଲେ, ସେ ହେଉଛନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ କାଠ ମୂର୍ତ୍ତି କାରିଗର ବସନ୍ତ ସୁତାର, ଯିଏକି ଖୁବ୍ ଅଳ୍ପ ଦିନ ଧରି ଚର୍ଚ୍ଚା ପରିସରକୁ ଆସିଛନ୍ତି। ବିଭିନ୍ନ ଗଣମାଧ୍ୟମ ଏବଂ ପେପର ମାନେ ଆସିକି ପହଞ୍ଚୁଛନ୍ତି। କାରଣ ହେଉଛି ସେ ବହୁତ ଦିନ ଧରି ତାଙ୍କ କୌଳିକ ବୃତ୍ତି ଭାବେ କାଠ ମୂର୍ତ୍ତିକି ପେସା ଭାବେ ସେ ଚଳାଉଛନ୍ତି। କିନ୍ତୁ ସେଇ ହିସାବରେ ଅନେକ ଗୁଡ଼ାଏ ବିଭିନ୍ନ ଦେଶାତ୍ମକ ଜିନିଷ ହେଉ ବା ଆଧ୍ୟାତ୍ମିକ ଜିନିଷ ହେଉ, ଦେବାଦେବୀଙ୍କ ମୂର୍ତ୍ତି ହେଉ, ବିଭିନ୍ନ ପ୍ରକାର ମୂର୍ତ୍ତି ସେମାନେ ସିଏ ତିଆରି କରୁଛନ୍ତି, ପୁରା ଜୀବନ୍ତ ମୂର୍ତ୍ତି। କିନ୍ତୁ ସେଇ ହିସାବରେ କୌଣସି ସରକାରଙ୍କ ତାଙ୍କର ସୁବିଧା ସୁଯୋଗ ମିଳୁନାହିଁ, ଯାହାଫଳରେ କି ସେ ଡେଭଲପମେଣ୍ଟ ତାଙ୍କ ସେଇ ହିସାବରେ ହେଇପାରୁନାହାନ୍ତି। ସେଥିପାଇଁ ଆମେ ଆଉ ଟିକେ ପ୍ରଶାସନକୁ ଏ ମାଧ୍ୟମରେ ନିବେଦନ କରୁଛୁ, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଆଯାଉ। ଦେଲେ ସେ ନିଶ୍ଚିନ୍ତ ଆହୁରି ଆଗକୁ ଯିବେ। ଆହୁରି ଆମ ଅଞ୍ଚଳରେ ଆଉ କିଛି ନୂତନ ପିଢ଼ି ମଧ୍ୟ ସେ ଟ୍ରେନିଂ ଦେଇକି ଆଉ ଟିକେ ଆଗକୁ ନେବା ପାଇଁ ସେ ବ୍ୟବସ୍ଥା କରିବେ। ସେଥିପାଇଁ ଆମେ ସରକାରଙ୍କ ଉପରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ, ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଆଯାଉ।
ସରକାରୀ ପ୍ରୋତ୍ସାହନ ଅଭାବ, ଯେଭଳି କାଠ କାରିଗରର କଳାକୁ ବିଲୁପ୍ତ କରିନଦେଉ, ବେଳ ଥାଉ ଥାଉ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ କାଠ କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇଦେଲେ କାଠ କଳା ବଞ୍ଚିବା ସହ କଳାଟିଏ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି କହିଛନ୍ତି କାଠ କାରିଗର ବସନ୍ତଙ୍କ ଝିଅ।
ବହୁତ ଗର୍ବ କରେ, କାହିଁକିନା ଏ ଆମ ଧୂସୁରୀ ଅଞ୍ଚଳ ଆଉ ଭଦ୍ରକ ଜିଲ୍ଲାର ଶ୍ରେଷ୍ଠ କାମ କାରିଗର ଭାବରେ ନିର୍ଦ୍ଧାରିତ ହେଇଛନ୍ତି, ଯେହେତୁ ସବୁ ପ୍ରକାର ମୂର୍ତ୍ତି ଗଢ଼ିଛନ୍ତି। ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆମର ଯେତିକି ନେତା।
ତେଣୁ ଆପଣ କେତେ ଗର୍ବିତ?
ବହୁତ ଗର୍ବ କରୁଛି।
ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।